ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିରିମିୟ ପ୍ରଥମ ପର୍ବ 19 ପଦ। ସେମାନେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବେ, ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ। ଯିରିମିୟ ପ୍ରଥମ ଅଧ୍ୟାୟରେ ସଦାପ୍ରଭୁଙ୍କର ଆହ୍ୱାନ ବିଷୟରେ ଲେଖିଛନ୍ତି। ସଦାପ୍ରଭୁ ତାଙ୍କର ସେବା କରିବା ପାଇଁ, ଭବିଷ୍ୟତ ବକ୍ତା ହେବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। 4 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ଆମ୍ଭେ ତୁମ୍ଭକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା ତୁମ୍ଭେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମକୁ ଯାହା ଆଜ୍ଞା କରିବା ତାହା ତୁମ୍ଭେ କହିବ। ସଦାପ୍ରଭୁ ଯିରିମିୟଙ୍କୁ କହୁଛନ୍ତି, ତୁମେ ଜନ୍ମ ହେବା ପୂର୍ବରୁ, ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପବିତ୍ର କଲୁ ଓ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଯିରିମିୟଙ୍କ ପ୍ରତି ସଦାପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ, ସେ ଯାହା କରିବାର ଅଛି ସେହି ବିଷୟରେ ସଦାପ୍ରଭୁ ଯିରିମିୟଙ୍କୁ ଜଣାଇଲେ। ହେଲେ ସେ କହୁଛନ୍ତି, ମୁଁ ଏହା କରିପାରିବି ନାହିଁ, କାରଣ ମୁଁ ତ ବାଳକ। ସଦାପ୍ରଭୁ କହିଲେ, ମୁଁ ବାଳକ ବୋଲି ତୁମେ କୁହ ନାହିଁ, ମୁଁ ଯାହା ନିକଟକୁ ପଠାଇବି ତୁମେ ତାହା ନିକଟକୁ ଯିବ, ମୁଁ ଯାହା କହିବା ପାଇଁ ଆଜ୍ଞା ଦେବି ତାହା ତୁମେ କହିବ। ହେଲେ ଜଣେ ଭବିଷ୍ୟତ ବକ୍ତା ନିଜର ଇଚ୍ଛା ଅନୁସାରେ କିଛି ମଧ୍ୟ ସେ କରିପାରିବ ନାହିଁ, କହିପାରିବ ନାହିଁ। ସଦାପ୍ରଭୁ ଯାହା କହିବା ପାଇଁ କହିବେ ତାହାକୁ ସେ ବିତରଣ କରିବାର ଅଛି। 18 ପଦରେ ସଦାପ୍ରଭୁ କହୁଛନ୍ତି, ଦେଖ, ଆମ୍ଭେ ଆଜି ସମଗ୍ର ଦେଶ ବିରୁଦ୍ଧରେ, ଯିହୁଦାର ରାଜଗଣ ବିରୁଦ୍ଧରେ, ତହିଁର ଅଧିପତିଗଣର ବିରୁଦ୍ଧରେ, ତହିଁର ଯାଜକମାନଙ୍କ ବିରୁଦ୍ଧରେ ଓ ଦେଶସ୍ଥ ଲୋକମାନଙ୍କ ବିରୁଦ୍ଧରେ ତୁମ୍ଭକୁ ଏକ ଦୃଢ଼ ନଗର ଓ ଲୌହ ସ୍ତମ୍ଭ ଓ ପିତ୍ତଳର ପ୍ରାଚୀର ସ୍ୱରୂପ କଲୁ। ପୁଣି ସେମାନେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବେ, ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ। ସେହି ଦେଶର ଲୋକମାନଙ୍କ ବିରୁଦ୍ଧରେ, ରାଜଗଣ ଅଧିପତିମାନଙ୍କ ବିରୁଦ୍ଧରେ, ଯାଜକମାନଙ୍କ ବିରୁଦ୍ଧରେ ସଦାପ୍ରଭୁ କଥା କହିବା ପାଇଁ କହିଲେ ଯିରିମିୟ ଯିବାର ଅଛି, ତାହା ସେମାନଙ୍କୁ କହିବାର ଅଛି। ଯଦି ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ବିରୁଦ୍ଧରେ ଆସିବ, ହେଲେ ସେମାନେ ନିଶ୍ଚିତ ଭାବରେ ରାଗିବେ, କ୍ରୋଧ ହେବେ। ଏହିପରି ପରିସ୍ଥିତିରେ ସଦାପ୍ରଭୁ କହୁଛନ୍ତି, ସେମାନେ ତୁମ୍ଭ ବିରୁଦ୍ଧରେ ଯୁଦ୍ଧ କରିବେ, ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ। ଯିରିମିୟ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ସଫଳ କରିବାକୁ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ଯଦି କାର୍ଯ୍ୟ କରିବ, ହେଲେ ଲୋକମାନେ ତାର ବିରୁଦ୍ଧରେ ଆସିବେ, ଯୁଦ୍ଧ କରିବାକୁ ଲାଗିବେ। କିନ୍ତୁ ସଦାପ୍ରଭୁ କହୁଛନ୍ତି, ସେମାନେ ଯୁଦ୍ଧ କଲେ ବି ଜୟଯୁକ୍ତ ହେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭର ସଙ୍ଗେ ସଙ୍ଗେ ଅଛୁ। ସଦାପ୍ରଭୁ ଆପଣା ଲୋକଙ୍କ ସଙ୍ଗରେ ଅଛନ୍ତି, ଏହି କଥା କହ ବୋଲି ସେ ଯିରିମିୟଙ୍କୁ ଏକଲା ପଠାଇବେ ନାହିଁ। ସଦାପ୍ରଭୁ ମଧ୍ୟ ଯିରିମିୟଙ୍କ ସଙ୍ଗେ ଅଛନ୍ତି, ସେଥିପାଇଁ କେହି ମଧ୍ୟ ଜୟଯୁକ୍ତ ହେବେ ନାହିଁ। ଏହି ବାକ୍ୟ କେବଳ ଯିରିମିୟଙ୍କ ପାଇଁ ନାହିଁ, ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଆଜି କହୁଛନ୍ତି। ଯଦି ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା, ତାଙ୍କର ଉଦ୍ଦେଶ୍ୟ ଅନୁସାରେ ଆମେ ଜୀବନ ଯାପନ କରିବା, ହେଲେ ହୁଏତ ଅନେକ ଲୋକ ବିରୁଦ୍ଧରେ ଯୁଦ୍ଧ କରିପାରିବେ, ମାତ୍ର ସେମାନେ ଜୟଯୁକ୍ତ ହେବେ ନାହିଁ। ଆମ ପ୍ରତି ସେମାନେ ଜୟଯୁକ୍ତ ହେବେ ନାହିଁ, କାରଣ ସଦାପ୍ରଭୁ ଆମ୍ଭର ସଙ୍ଗେ ସଙ୍ଗେ ଅଛନ୍ତି। ଯଦି ଆପଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କର ସନ୍ତାନ ହୋଇଛନ୍ତି, ତେବେ ଆପଣଙ୍କ ସଙ୍ଗେ ସଙ୍ଗେ ସଦାପ୍ରଭୁ ଅଛନ୍ତି। ସେ କେବେ ମଧ୍ୟ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଯେହେତୁ ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି, କେହି ମଧ୍ୟ ଆପଣଙ୍କୁ ପରାସ୍ତ କରିପାରିବେ ନାହିଁ। ଆପଣଙ୍କ ଉପରେ ସେମାନେ ଜୟଯୁକ୍ତ ହେବେ ନାହିଁ, ହୋଇପାରିବେ ନାହିଁ। ବାଇବଲରେ ଆମେ ପଢ଼ିଲେ ଅନେକ ଈଶ୍ୱରଙ୍କ ଲୋକମାନଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି, ଈଶ୍ୱରଙ୍କର ଉଦ୍ଦେଶ୍ୟ ଅନୁସାରେ ଚାଲନ୍ତି, ସେମାନଙ୍କ ବିରୁଦ୍ଧରେ ଅନେକ ଲୋକ ଯୁଦ୍ଧ କରୁଛନ୍ତି, କିନ୍ତୁ କେହି ମଧ୍ୟ ଜିତିବେ ନାହିଁ। ଦାନିଏଲଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ଦାରିୟବସ ରାଜାଙ୍କ ସମୟରେ ସେ ଯେତେବେଳେ ସେହି ରାଜ୍ୟର ରାଜା ହୋଇଥିଲେ, ସେହି ଦେଶର କୀର୍ତ୍ତିପାଳମାନେ, ଅଧ୍ୟକ୍ଷଗଣ ସମସ୍ତଙ୍କ ଉପରେ ସେ ଦାନିଏଲଙ୍କୁ ନିଯୁକ୍ତ କରିବାକୁ ମନସ୍ଥ କରିଥିଲା। କାରଣ ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷଗଣ ଓ କୀର୍ତ୍ତିପାଳମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ। ରାଜା ଦାନିଏଲଙ୍କୁ ଭଲ ପାଉଛନ୍ତି, ତାକୁ ସମସ୍ତଙ୍କ ଉପରେ ନିଯୁକ୍ତ କରିବାକୁ ଇଚ୍ଛା କରୁଛନ୍ତି ବୋଲି ଆଉ ଅନ୍ୟମାନେ, କୀର୍ତ୍ତିପାଳମାନେ, ଅଧ୍ୟକ୍ଷଗଣ ସମସ୍ତେ ଜାଣିଲେ ଆଉ ସେମାନେ ତାହା ଚାହିଁଲେ ନାହିଁ। ସେଥିପାଇଁ ସେମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର କିଛି ଦୋଷ ପାଇବା ପାଇଁ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ବା ଅପରାଧ ପାଇଲେ ନାହିଁ। ଦାନିଏଲ ବିଶ୍ୱସ୍ତ ଥିଲେ ଆଉ ତାଙ୍କର କୌଣସି ଭ୍ରାନ୍ତି ବା ଅପରାଧ ଭୁଲ କିଛି ଦେଖାଗଲା ନାହିଁ। ସେଥିପାଇଁ ସେମାନେ କହିଲେ, ଆମ୍ଭେମାନେ ରାଜକର୍ମ ବିଷୟରେ କିଛି ମଧ୍ୟ ଆମେ ପାଇପାରିବା ନାହିଁ, ତାର ଈଶ୍ୱରଙ୍କର ବ୍ୟବସ୍ଥା ସମ୍ବନ୍ଧରେ ଆମେ କିଛି ଦୋଷ ଧରିବା ବୋଲି ସେମାନେ ଗୋଟେ ଉପାୟ କଲେ। ସମସ୍ତେ ରାଜାଙ୍କ ନିକଟରେ ଗଲେ ଆଉ କହିଲେ, ଯଦି କେହି 30 ଦିନ ପର୍ଯ୍ୟନ୍ତ ଆପଣଙ୍କ ବିନା, ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ତେବେ ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଏହିପରି ଏକ ରାଜା ଆଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ଆମ୍ଭେମାନେ ସମସ୍ତେ ବିଚାର କରୁଛୁ। ଏହି ନିଷେଧ ବିଧି ଯେପରି ପରିବର୍ତ୍ତନ ନ ହୁଏ, ଏଥିପାଇଁ ରାଜା ସ୍ଥିର କରନ୍ତୁ ଆଉ ଲେଖାରେ ସ୍ୱାକ୍ଷର କରନ୍ତୁ। ହେଲେ ଦାରିୟବସ ରାଜା ମଧ୍ୟ ସେହି ଲେଖାରେ ସ୍ୱାକ୍ଷର କଲେ। ହେଲେ ଦାନିଏଲ ଏହି ବିଷୟକୁ ଜାଣିଲେ ଯେ ରାଜା ଏହି ନିଷେଧ ବିଧିରେ ସିଗ୍ନେଚର କରିଛନ୍ତି, ସ୍ୱାକ୍ଷର କରିଛନ୍ତି ବୋଲି ସେ ଜାଣିଲା ପରେ ମଧ୍ୟ ଘରକୁ ଗଲେ। କୋଠରୀର ଝରକା ଜେରୁସାଲେମ ଆଡ଼େ ମେଲା ଥିଲା। ସେ ପୂର୍ବେ ଯେପରି କରୁଥିଲେ ଠିକ୍ ସେହିପରି ତଦନୁସାରେ ଦିନ ମଧ୍ୟରେ 3 ଥର ଅଣ୍ଟୁପାତି ପ୍ରାର୍ଥନା କରିବାକୁ ଲାଗିଲେ। ଯେଉଁମାନେ ଦାନିଏଲଙ୍କ ବିରୁଦ୍ଧରେ ଦୋଷ ଧରିବାକୁ ଚାହୁଁଥିଲେ, ସେମାନେ ଏହା ଦେଖିଲେ ଓ ରାଜାଙ୍କ ନିକଟରେ ଯାଇ କହିଲେ। ଦାରିୟବସ ରାଜା ଏହି କଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲା। ସେ ଦାନିଏଲଙ୍କୁ ଉଦ୍ଧାର କରିବା ପାଇଁ ମନୋଯୋଗ କଲା। ତାଙ୍କୁ ରକ୍ଷା କରିବା ପାଇଁ ସେ ବହୁତ ଚେଷ୍ଟା କଲେ ମଧ୍ୟ କରିପାରିଲେ ନାହିଁ। ତେଣୁ ରାଜାଙ୍କର ଆଜ୍ଞା ଅନୁସାରେ ଦାନିଏଲଙ୍କୁ ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ। ସେ ରାତିରେ ରାଜା କେବଳ ଦାନିଏଲଙ୍କ ବିଷୟରେ ଚିନ୍ତା କରୁଥିଲା। ଅତି ପ୍ରଭାତରୁ ସେ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। ସେ ଦାନିଏଲଙ୍କୁ ଡାକି ଏପରି କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ରକ୍ଷା କରିବାକୁ କି ସମର୍ଥ ଅଟନ୍ତି? ହେଲେ ଦାନିଏଲ ସେ ରାଜାଙ୍କର ପ୍ରଶ୍ନର ଉତ୍ତର ଦେଲେ। ସେ କହିଲେ, ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି, ଆଉ ସେମାନେ ମୋର କ୍ଷତି କରିନାହାନ୍ତି। ଦାନିଏଲଙ୍କର ସ୍ୱର ଶୁଣି ରାଜା ବହୁତ ଆନନ୍ଦିତ ହେଲା। ସେ ଅତିଶୟ ଆନନ୍ଦିତ ହୋଇ ଦାନିଏଲଙ୍କୁ ଗର୍ତ୍ତରୁ ଉଠାଇ ଆଣିବାକୁ ଆଜ୍ଞା ଦେଲା। ଦାନିଏଲ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲେ। ତାଙ୍କ ଶରୀରରେ କିଛି ମଧ୍ୟ କ୍ଷତି ହୋଇନଥିଲା। ଅନେକ ଲୋକ ଦାନିଏଲଙ୍କ ବିରୁଦ୍ଧରେ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟଯୁକ୍ତ ହେଲେ ନାହିଁ। ସିଂହମାନଙ୍କ ଗର୍ତ୍ତରେ ହୁଏତ ସେମାନେ ପକାଇ ପାରିବେ, କିନ୍ତୁ ସିଂହମାନଙ୍କ ଠାରୁ ରକ୍ଷା କରିବାର ଜଣେ ପରମେଶ୍ୱର ଦାନିଏଲଙ୍କ ସହିତ ଥିଲେ। ସେଥିପାଇଁ ସେମାନେ ଦାନିଏଲଙ୍କୁ ପରାସ୍ତ କରିପାରିଲେ ନାହିଁ। ତାପରେ ରାଜା ଆଜ୍ଞା କଲେ, ଯେଉଁମାନେ ଦାନିଏଲଙ୍କର ଅଭିଯୋଗ କରୁଥିଲେ, ଅପବାଦକାରୀମାନଙ୍କୁ ଆଣି ସେମାନଙ୍କୁ ଓ ସେମାନଙ୍କର ବାଳକ, ସେମାନଙ୍କର ସ୍ତ୍ରୀମାନଙ୍କୁ, ସମସ୍ତ ପରିବାରକୁ ସିଂହମାନଙ୍କ ଗର୍ତ୍ତରେ ପକାଇଲେ। ସେମାନେ ଗର୍ତ୍ତର ତଳ ଭାଗରେ ନ ପଡ଼ୁଣୁ ସିଂହମାନେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କଲେ। ଯଦି ସେମାନେ ଦାନିଏଲଙ୍କ ବିରୁଦ୍ଧରେ ଉଠି ନଥିଲେ, ସେମାନଙ୍କ ପାଇଁ ଭଲ ହୋଇଥାନ୍ତା କି ନାହିଁ? ଏବେ ସେମାନେ ଦାନିଏଲଙ୍କ ବିରୁଦ୍ଧରେ ଉଠିଲେ, ଯୁଦ୍ଧ କଲେ, ତା ଲାଗି ସେମାନଙ୍କର ଜୀବନ, ପରିବାର ସବୁ ନଷ୍ଟ ହୋଇଗଲା। ଯଦି ଆପଣ ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ଯଦି ସଦାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି, ହେଲେ ଆପଣଙ୍କ ବିପକ୍ଷରେ କେହି ମଧ୍ୟ, କୌଣସି ଶକ୍ତି ମଧ୍ୟ ଠିଆ ହୋଇପାରିବ ନାହିଁ। ଏହାକୁ ଆମେ ମନେ ରଖିବା। ଆମମାନଙ୍କର ଶତ୍ରୁମାନେ ପରାସ୍ତ ହେବେ, ଆପଣ ପରାସ୍ତ ହେବେ ନାହିଁ।
ଏହି ଆଶୀର୍ବାଦ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଦେଇଛନ୍ତି। ହେଲେ ଆମେ କ'ଣ କରିବାର ଅଛି? ସବୁବେଳେ ମନୁଷ୍ୟ ପ୍ରତି ଆମେ ଦୃଷ୍ଟିପାତ କରିବା ନାହିଁ। ମୋ ବିରୁଦ୍ଧରେ ଏ ଲୋକ ଅଛି, ସେ ଅଛି, ଶୈତାନ ମୋ ବିରୁଦ୍ଧରେ ଲାଗିଛି ବୋଲି ଆମେ ସବୁବେଳେ ଏହି ବିଷୟରେ ଧ୍ୟାନ ଦେବା ନାହିଁ। ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା। ଦାନିଏଲଙ୍କ ଜୀବନରେ ତାହା ହିଁ ଆମେ ଦେଖୁଛୁ। ରାଜାଙ୍କର ଆଜ୍ଞା ସିଗ୍ନେଚର କରାଯାଇଛି ବୋଲି ସେ ଜାଣିଲେ ମଧ୍ୟ ସେ ଡରିଲେ ନାହିଁ। ସଦାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ସେହି ସମ୍ପର୍କରେ ହିଁ ସେ ଯତ୍ନ କରୁଥିଲେ। ଆଉ କୌଣସି ବିଷୟରେ ସେ ଧ୍ୟାନ ଦେଉନଥିଲେ। ମୋ ସଦାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସେ ମୋର ପ୍ରଭୁ, ମୁଁ ତାଙ୍କର ଅନ୍ୱେଷଣ କରିବି ବୋଲି ସବୁବେଳେ ଦାନିଏଲ ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରୁଥିଲେ। ଆଜି ଏହି ବିଷୟକୁ ଆମେ ମଧ୍ୟ ଶିଖିବା ଯେ ସବୁବେଳେ ଆମର ଦୃଷ୍ଟି ସଦାପ୍ରଭୁଙ୍କ ଉପରେ ଆମେ ରଖିଥିବା। ଯେକୌଣସି ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ ଆମ ସଙ୍ଗେ ଅଛନ୍ତି, ସେ ଆପଣଙ୍କ ସପକ୍ଷରେ ଅଛନ୍ତି। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ଏହି ପରିସ୍ଥିତିରେ ମୁଁ କେମିତି କରିବି, ସଦାପ୍ରଭୁ ମୋ ପାଇଁ କ'ଣ କିଛି ସାହାଯ୍ୟ କରିବେ କି ନାହିଁ ବୋଲି ତାଙ୍କ ଉପରେ ଆମେ ସନ୍ଦେହ କରିବା ନାହିଁ। ଆମେ ଦୃଢ଼ ଭାବରେ ବିଶ୍ୱାସ କରିବା ଆଉ ଈଶ୍ୱରଙ୍କ ମାର୍ଗରେ ଆମେ ଆରାମରେ ଚାଲିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେମାନେ ତୁମ ବିରୁଦ୍ଧରେ ଯୁଦ୍ଧ କରିବେ, ମାତ୍ର ତୁମ୍ଭ ଉପରେ ଜୟଯୁକ୍ତ ହେବେ ନାହିଁ ବୋଲି ପ୍ରଭୁ ତୁମର ବାକ୍ୟ ଦ୍ୱାରା ତୁମେ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ପରିସ୍ଥିତିକୁ ତୁମେ ଜାଣିଅଛ ପ୍ରଭୁ। ସମସ୍ତ ପରିସ୍ଥିତିରେ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୋଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ଉଦ୍ଧାର କରିବାକୁ ତୁମେ ଆମ ସହିତ ଅଛ ପ୍ରଭୁ। କୌଣସି ମାଧ୍ୟମରେ ଶତ୍ରୁ ଶୈତାନ ଆମ ଜୀବନରେ କିଛି ମଧ୍ୟ କ୍ଷତି ଆଣିପାରିବ ନାହିଁ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଏହି ବାକ୍ୟ ପ୍ରତି ଆମେ ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ତୁମଠାରୁ ଆମେ ଉଦ୍ଧାର ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁ ଆମେମାନେ ଯେପରି ଭୟଭୀତ ନ ହେବୁ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଆମେ ଚାଲିପାରିବୁ, ତୁମରି ଉଦ୍ଦେଶ୍ୟକୁ ଆମେ ସଫଳ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯିରିମିୟଙ୍କ ଜୀବନରେ, ଦାନିଏଲଙ୍କ ଜୀବନରେ ପ୍ରଭୁ ତୁମେ ମହିମାନ୍ୱିତ ହେଲ ପ୍ରଭୁ। ସେମାନଙ୍କର ଜୀବନ ଦ୍ୱାରା ପ୍ରଭୁ ତୁମରି ଉଦ୍ଦେଶ୍ୟକୁ ତୁମେ ସଫଳ କରିଥିଲ, ତୁମେ ମହିମା ପାଇଲ। ଠିକ୍ ସେହିପରି ପ୍ରଭୁ ଆମମାନଙ୍କର ଜୀବନ ଦ୍ୱାରା ମଧ୍ୟ ପ୍ରଭୁ ତୁମେ ହିଁ ମହିମା ପାଅ ପ୍ରଭୁ। ଆମମାନେ କେବଳ ତୁମର ନାମର ଗୌରବ ନିମନ୍ତେ ଯେପରି ବଞ୍ଚିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଏହି ରୋଗରୁ ସେମାନେ ସୁସ୍ଥ ହୁଅନ୍ତୁ, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇ ପ୍ରଭୁ ତୁମର ରାଜ୍ୟର ଗୌରବ ନିମନ୍ତେ ବଞ୍ଚିବେ, ଏଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଅଭାବ ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରଭୁ, ତୁମଠାରୁ ଉଦ୍ଧାର ପାଇବାକୁ ଚାହାନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଶତ୍ରୁ ଯେକୌଣସି ବାଧା ବିଘ୍ନ ଆଣିଥିଲେ ମଧ୍ୟ ପ୍ରଭୁ ତାହାଠାରୁ ତୁମେ ଉଦ୍ଧାର କର, ତୁମେ ଆଶୀର୍ବାଦ କର, ମଙ୍ଗଳ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପରିବାର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଜୀବନ ଦ୍ୱାରା ପ୍ରଭୁ କେବଳ ତୁମେ ହିଁ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वे तुझसे लड़ेंगे तो सही, परंतु तुझ पर प्रबल न होंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।